ଆସୋସିଏସନ ପକ୍ଷରୁ ଗଣେଶ ଚତୁର୍ଥୀ ଅବସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 2010 ମସିହାରୁ ବିଘ୍ନରାଜ ଗଜାନନ ପୂଜା ଶାନ୍ତିଶୃଙ୍ଖଳା ଓ ସଫଳତାର ସହିତ ପାଳିତ ହୋଇଆସୁଛି। ଗତ 11 ବର୍ଷ ଧରି ଓଡ଼ିଶାରେ ସବୁଠାରୁ ବଡ଼ ଗଣେଶ କରୁଥିବା ପ୍ରଥମ ଅନୁଷ୍ଠାନ ଭାବେ ପରିଚିତ। ବାହ୍ୟ ଆଡ଼ମ୍ବରରେ ନ ମାତି ପ୍ରଭୁ ଗଣେଶଙ୍କ ପୂଜାର୍ଚ୍ଚନାର ସହିତ ଠିକ୍ ରୀତିନୀତି ପାଳନ କରିବାରେ ସର୍ବଦା ବିଶେଷ ଜୋର ଦିଆଯାଇଥାଏ। ଏହି ବର୍ଷ ମୂର୍ତ୍ତିର ଉଚ୍ଚତା 46 ଫୁଟ ସହିତ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଚଳିତ ବର୍ଷର ବିଶେଷତା, ପ୍ରଭୁ ଗଣେଶଙ୍କୁ ଗଜରଥେ ଗଜାନନ ରୂପେ ପ୍ରତିଷ୍ଠା କରାଯାଇଛି। ତାଙ୍କ ପାଖରେ ଏହି ବର୍ଷର ମୁଖ୍ୟ ଆକର୍ଷଣ ହେଲା 81 କିଲୋଗ୍ରାମର ଲଡ଼ୁ। ଗତ 10 ବର୍ଷରେ ଓଡ଼ିଶାରେ 857ଟି ହାତୀ ଜୀବନ ହରାଇଛି। ସବୁଠୁ ବଡ଼ କାରଣ ବିଦ୍ୟୁତ ଆଘାତ, ଯାହା ଅପ୍ରାକୃତିକ ମୃତ୍ୟୁକୁ ବଢ଼ାଇ ଦେଉଛି। ହାତୀଙ୍କ ସୁରକ୍ଷା ପାଇଁ ଏବର୍ଷ ଗଜେ ରଥେ ଗଜାନନ ରୂପେ ପ୍ରତିଷ୍ଠା କରାଯାଇଛି। ସମାଜରେ ସଚେତନତା ଏବଂ ପରିବର୍ତ୍ତନ ଆଣିବା ୱିନର ଆସୋସିଏସନର ପ୍ରମୁଖ ପ୍ରୟାସ ରହିଛି। ଏହି ବର୍ଷ ଭକ୍ତମାନେ ନିଜ ଇଚ୍ଛାନୁସାରେ ମହାପ୍ରଭୁ ଗଜାନନଙ୍କ ପାଖରେ ନିଜ ନାମରେ କଳସ ବସାଇ ପାରିବେ ଓ ନିଜର ନାମ ଓ ଗୋତ୍ର ଉଲ୍ଲେଖ କରି ଦୁର୍ବାର୍ଚ୍ଚନା ମଧ୍ୟ କରିବାର ସୁଯୋଗ ରହିଛି। ମୁଖ୍ୟ ଉପଦେଷ୍ଟା ଉମାନାଥ ମିଶ୍ର, ଉପଦେଷ୍ଟା ନାରାୟଣ ମହାପାତ୍ର, ଉପଦେଷ୍ଟା ଶ୍ରୀମତୀ ଶାଶ୍ୱତୀ ମିଶ୍ର, ଉପଦେଷ୍ଟା ଭି ସନ୍ତୋଷ କୁମାର ରାଓ ଓ ଉପଦେଷ୍ଟା ନୀରଜ କୁମାର ସାହୁ ପ୍ରମୁଖ ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମର ଏଠାରେ ଉପସ୍ଥିତ ଅଛନ୍ତି ଆମ ଉପଦେଷ୍ଟା ନାରାୟଣ ମହାପାତ୍ର, ମୁଁ ଉପଦେଷ୍ଟା ଉମାନାଥ ମିଶ୍ର, ସେକ୍ରେଟାରୀ ସନ୍ତୋଷ ରାଓ, ଆମର କଲଚରାଲ ସେକ୍ରେଟାରୀ ନିରଜ କୁମାର ସାହୁ, ମୋ ସଦ୍ୟ ସଦସ୍ୟ ସୁକାନ୍ତ ବାରିକ ଏବଂ ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ, ମୁଁ ସ୍ୱାଗତ କରୁଛି। ଆମର ୱିନର ଆସୋସିଏସନର ମୁଖ୍ୟତଃ ପରିକଳ୍ପନା ଯେଉଁ ଗଣେଶ ଆମର ପ୍ରତିମୂର୍ତ୍ତି ରହିଆସିଅଛି ଏବଂ ଏ ବର୍ଷର ମୁଖ୍ୟ ଇଏ ହେଲା ଯେ ପ୍ରତ୍ୟେକ ବର୍ଷ ଆମେ ଥିମ୍ରେ ବି ପୂଜା, ପ୍ରତ୍ୟେକ ବର୍ଷ ଆମର ପୂଜାର ଗଣେଶଙ୍କର ଗୋଟେ ଥିମ୍ରେ ଥାଏ। ଏ ବର୍ଷ ଆମର ଗଜ ରଥରେ ଗଜାନନ ପୂଜା ମୂର୍ତ୍ତି ପ୍ରତିମା ପୂଜା ପାଇବେ ଏବଂ ଯେଉଁ ଆମର ହାତୀ ମାନଙ୍କର ବିଭିନ୍ନ ଜାଗାରେ ସଂଖ୍ୟା କମୁଛି, ଇଏ ହେଉଛି, ତାକୁ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ବି ଆମର ସେ ପ୍ରକ୍ରିୟା ଆରମ୍ଭ ୱିନର ଆସୋସିଏସନ ତରଫରୁ ଏ ବର୍ଷ କରାହେଇଛି। ଏବଂ ଯାହା ଆମର କଲଚରାଲ ପ୍ରୋଗ୍ରାମ, ସବୁଦିନ ଆମର କଲଚରାଲ ପ୍ରୋଗ୍ରାମ ଥାଏ। ଏଠି ଆମର ମେଲୋଡ଼ି କାର୍ଯ୍ୟକ୍ରମ ହୁଏ ନାହିଁ। ପ୍ରଭୁଙ୍କ ଭଜନ, ଖଞ୍ଜଣି, ଆମର ଢୋଲକି, ଆମର ଢୁଳୁକି ଏବଂ ପିଲାମାନଙ୍କର ଭଜନ ଗୀତରେ ବି ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ହୁଏ। ସମସ୍ତଙ୍କ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଏ। ଏହିପରି ଆମର କାର୍ଯ୍ୟକ୍ରମ ରହିଆସିଅଛି ଏବଂ ବାକି କ'ଣ କହିବେ?
ଏହା ବ୍ୟତୀତ ଆପଣ ବିଗତ 3 ବର୍ଷ ହେଲାଣି ଯୋଉଟା ଦେଖୁଛନ୍ତି, ଠାକୁରଙ୍କ ଶୁଣ୍ଢରେ ଆମର ଗୋଟେ ରୂପା ତାରକସି କାମ। ଓଡ଼ିଶାକୁ ଯେମିତି ଓଡ଼ିଶା ପ୍ରସିଦ୍ଧ ତାରକସି କାର୍ଯ୍ୟକ୍ରମ, ସେଥିପାଇଁ ତାରକସି କାମ ଗୋଟେ ଶୁଣ୍ଢରେ ଠାକୁରଙ୍କର ଗୋଟେ ରୂପାର ଅଳଙ୍କାର ଶୋଭା ପାଉଛି। ଏବଂ ମୁଖ୍ୟ ଆକର୍ଷଣ ମଧ୍ୟ ଏ ବର୍ଷ ରହିଛି 81 କେଜିର ଲଡୁ। ଏବଂ ତା ସହିତ ଯୋଉ ଭାଇ କହିଲେ କି ହାତୀ ମୃତ୍ୟୁକୁ ନେଇକି ଯୋଉ ଏବେ ସମସ୍ୟା ଉପୁଜିଛି, ତା ପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଏବଂ ହାତୀ ବନ୍ଧୁ ବୋଲି ଗୋଟେ ଏ ବର୍ଷ ଆମେ ସମ୍ମାନିତ କରୁଛୁ କିଛି ଜଣ ସମାଜସେବୀଙ୍କୁ, ଯୋଉମାନେ ହାତୀ ସୁରକ୍ଷା ପାଇଁ ଆଗକୁ ଆସିଛନ୍ତି। ଏବଂ ତା ପାଇଁ ଗୋଟେ ସେଲ୍ଫି ଜୋନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତିକି ହାତୀ ବଞ୍ଚେଇବା ପାଇଁ କେମିତି ସମସ୍ତେ ସହଯୋଗ କରିବେ ଏବଂ ପରିବେଶକୁ କେମିତି ସନ୍ତୁଳିତ ରଖିବେ, ତା ପାଇଁ ୱିନର ଆସୋସିଏସନ ଏ ବର୍ଷ ପ୍ରଚେଷ୍ଟା ରଖିଛି। ଏବଂ
ଅନେକ ଲୋକମାନଙ୍କ ସମାଗମ ହବ, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା କେମିତି କଣ କରାଯାଇଛି ଏବଂ ଯେହେତୁ ଅନେକ ମହିଳାମାନେ ମଧ୍ୟ ଆସୁଛନ୍ତି, ତାକୁ ନେଇକି ସୁରକ୍ଷା କେମିତି କଣ ଅଛି?
ଅଲରେଡି ଆପଣଙ୍କ ପଛରେ ଲାଗି ସାରିଛି ସିସିଟିଭି। ଆପଣମାନେ ଯୋଉଠି ଅଛନ୍ତି, ଅଲରେଡି 24ଟା ସିସିଟିଭିର ଇନଷ୍ଟଲେସନ ଆମର ସରିସାରିଛି ଏବଂ ତା ବ୍ୟତୀତ 124 ଜଣ ଭଲେଣ୍ଟିୟର୍ସ ଏବଂ ସ୍ୱେଚ୍ଛାକର୍ମୀ ଆମେ ମଧ୍ୟ ବାହାରୁ ହାୟାର କରୁଛୁ। For ladies and physically challenged people ମାନଙ୍କ ପାଇଁ ମଧ୍ୟ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା ରଖିଛୁ, କେମିତି ସବୁ ଶ୍ରଦ୍ଧାଳୁ ଏକା ସାଙ୍ଗେ ଆସିପାରିବେ। ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ବ୍ୟାରିକେଡିଂ ଏବଂ ପାର୍କିଂ ମଧ୍ୟ ଆମ ନିଜ ହାତକୁ ନେଇଛୁ ଏବଂ କମିଶନରେଟ ପୋଲିସର ପୂର୍ଣ୍ଣ ସହଯୋଗ ରହିଛି ଏହି କାମ କେମିତି ଆଗକୁ ବଢ଼ିବ।
ଚୋରି ଆଉ ଚେନ୍ ସ୍ନାଚିଂକୁ ନେଇ କଣ?
ସମ୍ପୂର୍ଣ୍ଣ ସିସିଟିଭିର ଇନଷ୍ଟଲେସନ ସରିସାରିଛି ଏବଂ ତା ସହିତ ଆମର ଭଲେଣ୍ଟିୟର ସବୁ ଜାଗାରେ ରହିବେ ୱିଥ୍ ପ୍ରପର ଡ୍ରେସ୍ କୋଡ୍ ଏବଂ I card.
ସେ ଜିନିଷ ଦେଖିବା ପାଇଁ।
ଲଡ଼ୁ କ'ଣ ସେମିତି କିଛି ସ୍ପେଶାଲ ଆରେଞ୍ଜ କରାଯାଉଛି ନା ସେମିତି ନାହିଁ?
ଲଡୁ 81 କେଜିର ଏଥର ହଉଛି ଆଉ ଶହୀଦନଗର ପ୍ରତି ଘର, ଦୋକାନ, ଅଫିସ ସମସ୍ତଙ୍କୁ ପ୍ରସାଦ ଭୋଗ ଆକାରରେ ଯିବ।
କଲଚରାଲ ପାଇଁ ସେମିତି କିଛି ମେଲୋଡ଼ି?
ନାଇଁ, ମେଲୋଡି ଆମେ କେବେ ବି କରିନୁ। ଓଡ଼ିଶାର ସଂସ୍କୃତି କେମିତି ଆଗକୁ ବଢ଼ିବ, ସେଥିପାଇଁ ପ୍ରଚେଷ୍ଟା କରିଥିଲୁ 2014 ମସିହାରୁ ଏବଂ ପ୍ରତିଦିନ ଆମର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ତୁରୁକି, ଖଞ୍ଜଣି ଯୋଉ ସବୁ ବାଦ୍ୟ ଏବେ ଦିନକୁ ଦିନ ଲୋପ ପାଇଯାଉଛି, ତାକୁ କେମିତି ଆମେ ପ୍ରଚାର ପ୍ରଚେଷ୍ଟା।
ରିପୋର୍ଟ, ଅପରାହ୍ନ ଲାଇଭ୍।